ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ପାଇଁ 108 ଦୀପଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାବା ବକ୍ରେଶ୍ୱର ଶୈବପୀଠରେ ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଓ ପୁରୁଷମାନେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି 108 ଦୀପଦାନ କରିଛନ୍ତି। ଏହା ସହିତ ବାବାଙ୍କ ପାଖରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବହୁ ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ମହିଳାମାନେ ହୁଳହୁଳି ପକାଇ ଉପାସ ରହି ନବୀନଙ୍କ ପାଇଁ ପୂଜା କରିଥିଲେ। ଯଥାଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଆସି ଲୋକମାନଙ୍କର ସେବା ଜାରି ରଖନ୍ତୁ ବୋଲି ସେମାନେ କାମନା କରିଛନ୍ତି। ନବୀନଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଥିଲା, ଯେଉଁ ଶ୍ରଦ୍ଧା ସମସ୍ତଙ୍କର ରହିଥିଲା, ଜଣେ ସ୍ୱଚ୍ଛ ନେତା ହିସାବରେ, ଜଣେ ସ୍ୱଚ୍ଛ ରାଜ୍ୟବାସୀଙ୍କର ପ୍ରଶାସକ ହିସାବରେ, ତାହା ଆଜି ପ୍ରସ୍ଫୁଟିତ ହୋଇଛି ଏବଂ ଏହି ଚିତ୍ର ସାମ୍ନାକୁ ଆସିଛି। ନବୀନଙ୍କ ପାଇଁ ସମସ୍ତେ ଏକାଠି ହୋଇ ଦୀପଦାନ କରିଛନ୍ତି।
ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ହେବା ପାଇଁ ଦୀପ ପ୍ରଜ୍ୱଳନ କରିବା ପାଇଁ ଆସିଛୁ।
କେତେ ଦୀପଦାନ କଲେ?
108 ଦୀପଦାନ କଲୁ।
କେତେ ମହିଳା?
ମହିଳା ବହୁ ସଂଖ୍ୟାରେ ମହିଳା ଆମ ପାଖରେ ଅଛନ୍ତି।
ବାବା ବକ୍ରେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ବା ପୂର୍ବତନ ମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶରୀର ପାଇଁ ଶୁଭକାମନା ମନାସିବା ପାଇଁ ଆସିଛୁ। ବାବା ବକ୍ରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀପଦାନ ଦେଇଛୁ, ଭଲରେ ସେ ଫେରି ଆସନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଦୀର୍ଘ ଦିନ ଧରି ଓଡ଼ିଶାରେ ଥିଲେ ମୁଖ୍ୟମନ୍ତ୍ରୀ ପଦରେ, ସେ ତାଙ୍କର ଅସୁସ୍ଥତା ପାଇଁ ସେ ବମ୍ବେ ଯାଇଛନ୍ତି ଏବଂ ସେଇଥିପାଇଁ ଆମେ ସମସ୍ତେ, ଆମର ମାଆମାନେ, ଭାଇମାନେ ଏବଂ ଦଳର ସବୁ କର୍ମୀମାନେ ମଧ୍ୟ ଆମେ ଏଠି ନିଷ୍ପତ୍ତି ଗ୍ରହଣ କଲୁ, ତାଙ୍କ ପାଇଁ ଏଠି ଦୀପ ପ୍ରଜ୍ୱଳନ କରିବୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ମଧ୍ୟ ଦୀପ ଜଳିଛୁ।
ଦେଖିପାରୁଛନ୍ତି ସମସ୍ତଙ୍କର ଶ୍ରଦ୍ଧା କିଭଳି ଏବଂ ବାବା ନିଶ୍ଚୟ ଆଶୀର୍ବାଦ କରିବେ, କାହିଁକିନା ଏଇ ଶୈବ ପୀଠ ପାଇଁ ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶା ଟୁରିଜିମ୍ ଏବଂ ଆର୍ ଡି ବିଭାଗର ସମସ୍ତ ରାସ୍ତା ଏବଂ ଉନ୍ନୟନ କାମ ଏ ଶୈବପୀଠ ପାଇଁ କରାଯାଇଛି। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସିଏ ସୁସ୍ଥ ହେଇକି ଆସନ୍ତୁ ଏବଂ ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସେବା ଆହୁରି ଆଗକୁ ଜାରି ରହୁ।